ଏସ୍ଆଇ ସ୍କାମ୍ ଘଟଣାରେ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଗିରଫ। ଗତକାଲି ମାରାଥନ ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଆଜି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସହ ସୁରେଶକୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ପରୀକ୍ଷା ପାଇଁ ସିଲିକନ୍ ଠାରୁ ସବଲିଜ୍ ନେଇଥିଲା ଶଙ୍କର। କେମିତି ହୋଇଥିଲା ଏସ୍ଆଇ କେଳେଙ୍କାରୀ? ଅର୍ଗସ ହାତରେ ପଞ୍ଚସଫ୍ଟ ଓ ସିଲିକନ୍ର କୋଟେସନ ଓ ପ୍ରପୋଜାଲ କପିର ଏକ୍ସକ୍ଲୁସିଭ ଦସ୍ତାବିଜ। ପ୍ରପୋଜାଲରେ ଶଙ୍କର ପୃଷ୍ଟିର ଦସ୍ତଖତର ପ୍ରମାଣ। ପ୍ରତି ପିଲାଙ୍କୁ 30 ଟଙ୍କା ପାଇଁ ପଞ୍ଚସଫ୍ଟ ଦେଇଥିଲା ପ୍ରସ୍ତାବ। ମୋଟ 1 ଲକ୍ଷ ପିଲାଙ୍କ ପାଇଁ 30 ଲକ୍ଷର ଡିଲ୍। ଆଉଟ୍ ଅଫ୍ ସ୍କୋପ୍ ଉଲ୍ଲେଖ କରି କଳା କାରନାମା କରିଥିଲା ଶଙ୍କର। କମ୍ପୁଛି ବିହାର। ସରସା ଏବଂ କାଟିହାରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ସହ ଜନସଭାକୁ କରିବେ ସମ୍ବୋଧିତ। ସୀତାମଢ଼ି, ରାଜନଗର, ବାବୁବରହି, ମଧୁବନୀରେ ମଇଦାନକୁ ଓହ୍ଲାଇବେ ଅମିତ ଶାହ। ମାଞ୍ଝି, ତରାରୀ, ଜିରାଦେଇ ଜନସଭାରେ ସାମିଲ ହେବେ ନୀତିନ ଗଡ଼କରୀ। ମୁଜାଫରପୁର, ଗରଖା, କେବଟି, ଦୀଘାରେ ଆଦିତ୍ୟନାଥ ଯୋଗୀଙ୍କ ପ୍ରଚାର।